ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଯେକୌଣସି ଅଫିସ ବା କର୍ମସଂସ୍ଥାନ ହେଉ, ସେଥିରେ ଜଣେ ମୁଖ୍ୟ ଥାଆନ୍ତି, ଜଣେ ମ୍ୟାନେଜର ଥାଆନ୍ତି। ତାଙ୍କ କାମ ହେଲା ସବୁ କାମକୁ ସୁଚାରୁ ରୂପେ ମ୍ୟାନେଜ କରିବା, ପରିଚାଳନା କରିବା। ଅଫିସର ସଫଳତା ବା ବିଫଳତା ପାଇଁ ମଧ୍ୟ ସିଏ ଦାୟୀ ରୁହନ୍ତି। ଆପଣ ଦେଖୁଥିବା ସର୍କସ ପାର୍ଟି, ଯାତ୍ରା ପାର୍ଟି, ଦେଖୁଥିବା 3 ଘଣ୍ଟାର ଚଳଚ୍ଚିତ୍ର କିମ୍ବା ଦୂରଦର୍ଶନରେ ଦୀର୍ଘ ଦିନ ଚାଲୁଥିବା ସିରିଏଲରେ ମଧ୍ୟ ସେମିତି ଜଣେ ଜଣେ ମ୍ୟାନେଜର ଥାଆନ୍ତି। ଚଳଚ୍ଚିତ୍ର ଆଉ ଦୂରଦର୍ଶନରେ ଯେଉଁମାନେ ମ୍ୟାନେଜର ଥାଆନ୍ତି, ତାଙ୍କୁ କୁହାଯାଏ ପ୍ରଡକ୍ସନ ମ୍ୟାନେଜର ବା ଓଡ଼ିଆରେ ବ୍ୟବସ୍ଥାପକ। ଏମାନଙ୍କର ଦାୟିତ୍ୱ ବହୁତ। ବିଭିନ୍ନ ବିଭାଗ ଭିତରେ ସୁପରିଚାଳନା କରିବା ସେମାନଙ୍କର କର୍ତ୍ତବ୍ୟ ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଆଣି ବିଭିନ୍ନ ଲୋକମାନଙ୍କୁ ଗୋଟାଏ ଜାଗାରେ ଏକତ୍ରିତ କରେଇ ଦୀର୍ଘ ଦିନ ଧରି ସୁଟିଂକୁ ଠିକ୍ ଭାବରେ କରେଇବା ତାଙ୍କ ଦାୟିତ୍ୱ। ଆଜି ଚଳଚ୍ଚିତ୍ରର ସଂଖ୍ୟା ବଢ଼ିଛି, ଦୂରଦର୍ଶନ ସିରିଏଲର ସଂଖ୍ୟା ବଢ଼ିଛି, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବହୁତ ଦ୍ରୁତ ଅଭିବୃଦ୍ଧି କଲା ପରେ ମଧ୍ୟ ଆଜି ସେଇ ପ୍ରଡକ୍ସନ ମ୍ୟାନେଜର ବା ବ୍ୟବସ୍ଥାପକମାନଙ୍କର ତ୍ରୁଟି ବିଚ୍ୟୁତି ମଧ୍ୟ ବଢ଼ିଛି ବୋଲି ଚଳଚ୍ଚିତ୍ର ଜଗତ ଆଉ ଦୂରଦର୍ଶନ ଜଗତ ସହିତ ସମ୍ପୃକ୍ତ ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଆର୍ଟିଷ୍ଟ ଆଉ ଟେକ୍ନିସିଆନ ମାନଙ୍କର ଅଭିଯୋଗ। ତେଣୁ ଅଭିଯୋଗ ଯେତେବେଳେ ଅଛି, ସେମିତି ଜଣେ ବ୍ୟବସ୍ଥାପକଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ସେମାନଙ୍କ ସବୁ ଅଭିଯୋଗର ସଠିକ୍ ଭାବରେ। ସେ ପ୍ରଡକ୍ସନ ମ୍ୟାନେଜର ହେଲେ ବସନ୍ତ ବିଳାସ କବି, ପିତା ପୂର୍ଣ୍ଣଚନ୍ଦ୍ର କବି, ଚରମ୍ପା ଭଦ୍ରକର ବାସିନ୍ଦା। ଦୀର୍ଘ ବର୍ଷ ଧରି ସେଇ ପ୍ରଫେସନରେ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ଅଜସ୍ର ଅଭିଯୋଗ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ବସନ୍ତ ବିଳାସ କବିଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଶ୍ରୀ ବସନ୍ତ ବିଳାସ କବିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବସନ୍ତ ବିଳାସ କବି ହାଜିର ହୋ, ବସନ୍ତ ବିଳାସ କବି ହାଜିର ହୋ, ବସନ୍ତ ବିଳାସ କବି ହାଜିର ହୋ।
ତୁ ଗୋଟେ କାମ କର, ସେ ମୀନକେତନ, ଜୀବନ ପଣ୍ଡା ଆଉ ସଲିଲ ମିତ୍ର, ସେ ଅଛି ଗାନ୍ଧୀ ମାର୍କେଟ ପାଖରେ ଅଛି ସଲିଲ ମିତ୍ର, ଆଉ ଇଏ ଜୀବନ ପଣ୍ଡାକୁ ବରମୁଣ୍ଡାରୁ ଉଠେଇବୁ, ତାପରେ ମୀନକେତନକୁ ନେଇକି ପହଞ୍ଚି ଯାବେ ସେ ଡିରେକ୍ଟର ଅଛି।
ବସନ୍ତ ବାବୁ, ବସନ୍ତ ବାବୁ, ବସନ୍ତ ବାବୁ, ବସନ୍ତ ବାବୁ, ଆପଣ ଅଦାଲତ ଭିତରେ
ହଁ। ହଁ। ଯାଇକି ପହଞ୍ଚିବ। ମୁଁ ତାକୁ କ୍ଷୀର ଦେଇ ଦେଇକି ଆଇଥିଲି, ହେଲା ଫଳ ରସ ତୁ ନେଇକି ଚିଣ୍ଟି ଶଙ୍କି ଶୁଣୁ, ତୁ ଚିଣ୍ଟିକି କଣ ନେଇକି ଦେଇଦବ। ହଁ, ମାରିବ ପକେଇକି। ମୁଁ ଏଇଠି ସେଟ୍ ଦେଖିବା ଲାଗି ଅଛି, ବଢିଆ ହେଇଛି ଏଇଠି କୋର୍ଟ ସେଟଅପ୍, କ୍ଲାଇମାକ୍ସଟା ଲଗେଇଦେବା ଏଇଠି। ହଉ।
ବସନ୍ତ ବାବୁ,
ଯାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
Tell him to remove his glass.
ବସନ୍ତ ବାବୁ, ଆପଣ ମୋବାଇଲ ଅଫ୍ କରନ୍ତୁ ପ୍ରଥମେ। ଆପଣ ଭିତରକୁ, କୋର୍ଟ ଭିତରକୁ ଆସୁଛନ୍ତି, ଅଥଚ ମୋବାଇଲରେ କଥା ହେଇ ଆସୁଛନ୍ତି।
ଆଚ୍ଛା, ଇଏ ଆପଣଙ୍କର ସାର୍ ସରୁ କଣା ନା ମୋଟା କଣା ଏଇ ଯୋଉ?
ଚଷମା ବି କାଢନ୍ତୁ।
ଆଜ୍ଞା, ଆପଣଙ୍କର ମୋବାଇଲ ଯୋଉ ଚାର୍ଜର ସରୁ କଣା ନା ମୋଟା କଣା, ଏଇ ଯୋଉ ପିନ୍ ଆପଣଙ୍କର ଟୋକିଆର?
ବସନ୍ତ ବାବୁ।
ଆଚ୍ଛା, ଗୋଟେ ମୋର ବ୍ୟାଟେରୀ ନାହିଁ, ମୋର ସାର୍ ସୁଟିଂ ଚାଲିଛି, ମତେ ଡାକିକି ନେଇ ଆଇଲେ ଆପଣ।
ବସନ୍ତ, ଆପଣ କଣ କହିବାକୁ ଚାହାନ୍ତି?
ଗୋଟେ କାମ କରନ୍ତୁ। ଆଚ୍ଛା, ମୁଁ ଏଇଟା କ'ଣ ଶପଥ କରିବି? ମୁଁ ଶପଥ କରି କହୁଛି, ଯାହା କହିବି ସତ କହିବି। ଏଇଟା ଟିକେ ଚାର୍ଜର ବସେଇ ଦିଅ, ମୁଁ ସୁଇଚ୍ ଅଫ୍ କରିଦେଇଛି, ନେଇଯାଅ। ହଁ ଆଜ୍ଞା।
ବସନ୍ତ ବାବୁ, ଆପଣ ବହୁତ ବ୍ୟସ୍ତରେ ଥିଲେ ବୋଧେ ଲାଗୁଛି।
ସୁଟିଂ ୟୁନିଟ୍ ରୁମ୍ ଆସିଛି ଆଜ୍ଞା, ମୁଁ ବର୍ତ୍ତମାନ ଗୋଟେ ଦଉଡ଼ି ନେବା ଲାଗି ଆସିଛି।
ଦୌଡ଼ି?
ସେ ଗୋଟେ ଆମର ଫାଇଟିଂ ସିନ୍ ଗୁଡ଼ାରେ ହିରୋ ଗୁଡ଼ା ଉଠିକି ପିଟନ୍ତିନି କି, ସେ ଦଉଡ଼ିଟାରେ ଟାଣିବାକୁ ପଡ଼ିବ। ସେଟା ଫାଇଟ୍ ଡିରେକ୍ଟର ଆସିନାହିଁ, ମୋତେ ଗୋଟେ କହିଛନ୍ତି ଏଇ ଯୋଉ କୂଅ ଦଉଡ଼ି ନେବା ଲାଗି, ମୁଁ ସେଇଟା ନେବା ଲାଗି କହିକି ପଳେଇ ଆସିଛି ଏଠି।
ମାନେ ସେ ଦଉଡ଼ି କିଣିବା ଦାୟିତ୍ୱ ବି କଣ ଆପଣଙ୍କର?
ଦଉଡ଼ି କିଣିବା ପାଖରୁ କାହାର ଡ୍ରେସ୍ ଫାଟିଗଲା, କିଏ କ୍ଷୀର ପିଇବ, କାହାର ଫଳ ରସ, କିଏ ଭାତ ଖାଇବ, କିଏ ଘରୁ ଆଇଲା, କିଏ କେତେବେଳେ ଯିବ, ଛୁଆ କାହାର ଜନ୍ମ ହବ 21 ଛୁଆ ଦରକାର, କୋଉଠି ମରିବା ନାଗି କାଠ ଦରକାର, ଟୋଟାଲି ସିନେମା ଅଗଡ଼ମ ବଗଡ଼ମ ଢିଙ୍କି ବାହାଙ୍ଗି ଯାହା ଦରକାର ସବୁ ଗୁଡ଼ା ହଉଛି ମୋରି ଦାୟିତ୍ୱ।
ଆପଣଙ୍କର ଦାୟିତ୍ୱ ହେଲା ଆପଣ ସବୁ ବିଭାଗର ମୁଖ୍ୟ, ଯାହାର ଯାହା ଦରକାର। କିନ୍ତୁ ଆପଣଙ୍କ ଯୋଉ କହୁଛନ୍ତି ଖାଦ୍ୟ କଥା, ଖାଦ୍ୟ ପାଇଁ ଗୋଟେ ବିଭାଗ ଅଛି, ଆଉ ଏଇ ଯୋଉ ଜିନିଷପତ୍ର କିଣା କିଣି ଯାହା ସେଟ୍ରେ ଲାଗିବ ଆପଣ କହୁଛନ୍ତି- କିନ୍ତୁ ଆପଣ କାହିଁକି ଦୌଡ଼ି କିଣିବାକୁ ଯାଉଛନ୍ତି?
ସେ ବାବଦକୁ ଅଲଗା ଅଛି।
ଆପଣ କାହିଁକି କାହା କ୍ଷୀର ଖାଇବା କଥା ବୁଝୁଛନ୍ତି?
ସେ ଆକ୍ଚୁଆଲି ଆମର ଯିଏ ଆର୍ଟ ଡିରେକ୍ଟର ଅଛି, ସେ ଏକାଥରେ ତିନିଟା ସିନେମା ଧରିଛି। ଏଇନା ବହୁତ ସିନେମା ଓଡ଼ିଆରେ ହେଉଛି, ତେଣୁ ଗୋଟେ ଜାଗାରେ ଆର୍ଟ ଡିରେକ୍ଟର ରହୁଛି, ତା ଚିଙ୍ଗିଡ଼ି ଗୁଡ଼ାକୁ ଛାଡ଼ି ଦଉଛି।
ଚିଙ୍ଗିଡ଼ି?
ମାନେ ତାର ଯୋଉ ଆସିଷ୍ଟାଣ୍ଟ ଗୁଡ଼ାକୁ ଆସିଷ୍ଟାଣ୍ଟ ଛାଡ଼ିଦେଲେ, ଆଚ୍ଛା ସେଠି ଫିଲ୍ଡ ଉପରେ ଆମକୁ ଦି ଜଣଙ୍କୁ ରହିବାକୁ ପଡ଼ିବ, ତେଣୁ ହଠାତ୍ ଦଉଡ଼ିଟା ଦରକାର, ବସନ୍ତ ଭାଇ ତୁ ଯା, ମୁଁ ଆସିକି ମରି ପକେଇବି।
ଆଚ୍ଛା, ବସନ୍ତ ବାବୁ-
ଅବଶ୍ୟ କିଣା କିଣି ଯେତେ ବଢିବ ମୋର ସେତେ ଲାଭ।
ବସନ୍ତ ବାବୁ, ଆପଣଙ୍କର ଯାହା ପୋଜିସନ, ଆପଣଙ୍କ ତଳେ ଜଣେ ଦି ଜଣ ଆସିଷ୍ଟାଣ୍ଟ ଥାନ୍ତି।
ଅଛି, ଚିଣ୍ଟି ଶଙ୍କି ମୋର ଦିଟା ଅଛନ୍ତି।
ପ୍ରଡକ୍ସନ ଆସିଷ୍ଟାଣ୍ଟ, ତ ସେମାନଙ୍କୁ ଆପଣ ପଠେଇ ପାରନ୍ତେ।
ସିଏ ସେଗୁଡ଼ା ମୁଁ ତାକୁ ଥରେ ଗୋଟେ ଲୋକେସନ କହିଲି, ମୁଁ କହିଲି ଗୋଟେ କାମ କରିବୁ, ଆମର ଗୋଟେ ଲୋକେସନ ଏଇ ଜାଗାରେ ଅଛି, 7 ଏକରରେ ଗୋଟେ ଘରେ ସୁଟିଂ ହବ, ତୁ ଯାଇକି ଫାଇନାଲ କରିକି ପଳେଇ ଆସିବୁ। ସିଏ ସ୍କେଲ୍ ନେଇକି ଗଲାଣି କୋଉ ଏରିଆ, ଗୋଟେ 7 ଏକର ମାପିଲା ପରେ ସେ ଘର ପାଇଲେ ତାପରେ ଫାଇନାଲ କରିବ। ସେ ଜାଗାଟା ନା 7 ଏକର, ତୁ ତ ଜଗନ୍ନାଥ ବିହାର କହିନେ, ତୁ କ'ଣ ଜଗନ୍ନାଥ ମନ୍ଦିର ଖୋଜିନେ ଜଗନ୍ନାଥ ବିହାର ପାଇ? ସେଗୁଡ଼ାକ ଦେଇକି କାମ ନୁହଁ, ସେ ଲୋକେସନ ଉପରେ ରୁହ।
ତେଣୁ ଆପଣଙ୍କୁ ନିଜେ ଦେଖିବାକୁ ପଡୁଛି।
ଆଜ୍ଞା।
ତ ମୂଳ କଥାକୁ ଆସିବା। ଆଜି ଆପଣଙ୍କୁ ଅଦାଲତକୁ ଆସିବାକୁ ପଡ଼ିଲା ଏଇଥିପାଇଁ ଯେ ଆପଣଙ୍କ ନାଁରେ ଯେଉଁ ପ୍ରଯୋଜକମାନଙ୍କ ପାଇଁ ଆପଣ କାମ କରୁଛନ୍ତି, ଯେଉଁ ନିର୍ଦ୍ଦେଶକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଅନେକ ଟେକ୍ନିସିଆନ ଆଉ ଆର୍ଟିଷ୍ଟ, ଏମାନଙ୍କର ଅଭିଯୋଗ ଅଛି ଆପଣଙ୍କ ନାଁରେ। ତ ପ୍ରଥମ କଥା ହେଲା ପ୍ରଯୋଜକମାନଙ୍କର
ଆପଣ ଏଇଟା ସୁଟିଂ ପାଇଁ ଦଉଛନ୍ତି ଏ ଜାଗା?
ଆପଣ ଅଦାଲତ ଭିତରେ ବସିଛନ୍ତି।
ନା ସାର୍, ମୁଁ କହୁଛି ଦଉଛନ୍ତି କି?
ଏଇଟା ଅଦାଲତ, ଏଠି ନ୍ୟାୟ ହୁଏ।
ଅର୍ଡର, ଯାହା ପଚରା ଯାଉଛି ତାର ଉତ୍ତର ଦିଅନ୍ତୁ।
ବସନ୍ତ ବାବୁ, ଆପଣ ପ୍ରଯୋଜକମାନଙ୍କର ବିଶ୍ୱାସର ପ୍ରଥମ ନାଗରିକ, ମାନେ ପ୍ରଯୋଜକମାନେ ସବୁଠୁ ବେଶୀ ବିଶ୍ୱାସ
ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି। ଆମ ସୁଟିଂ ଲାଇନରେ ଡିରେକ୍ଟର ପ୍ରଯୋଜକଙ୍କର ପ୍ରଥମ ନାଗରିକ ହେଉଛି ମୁଁ। ପ୍ରଥମେ ସେମାନେ ମତେ ଖୋଜିବେ। ହିରୋଇନ 8ଟା ବେଳେ ଆସିବା କଥା, 9:45, ବସନ୍ତ ଇଏ ଆସିବା କଥା, ଆସିନାହିଁ, ବସନ୍ତ ଏଇଆ।
ତ ଯୋଉ ପ୍ରଯୋଜକମାନେ ଆପଣଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କୁ ବିଶ୍ୱାସ କରି ଏତେ ବଡ଼ ଦାୟିତ୍ୱ ଦିଅନ୍ତି, ସିନେମା ଦେଖିବାଟା ବହୁତ ସହଜ, ଯାହା ଆମେ କିଛି ଆର୍ଟିଷ୍ଟମାନଙ୍କଠୁ ରିପୋର୍ଟ ପାଇଥିଲୁ, ବଡ଼ ବଡ଼ ଆର୍ଟିଷ୍ଟ ମାନେ କହିଛନ୍ତି।
2.5 ଘଣ୍ଟାରେ ଶେଷ, ଆଉ କ'ଣ?
କିନ୍ତୁ ସିନେମା କରିବାକୁ ଆପଣଙ୍କୁ 40ରୁ 70 ଦିନ ପର୍ଯ୍ୟନ୍ତ ଲାଗୁଛି ସୁଟିଂ।
4 ମାସ ଲାଗୁଛି ବୋଲି କୁହନ୍ତୁ। ଏବେ ଛାପୁଛନ୍ତି ବୋଲି କମ ଦିନ ଲାଗୁଛି, ନହେଲେ ସିନେମା ଯୋଉଦିନ ପ୍ରଡ୍ୟୁସର ଡିରେକ୍ଟରଙ୍କ ମୁଣ୍ଡରେ ଗୋଟେ ସିନେମା କରିବାର କଥା ଜନ୍ମ ହେଲା, ସେଇଦିନ ପାଖରୁ ଆମର ବ୍ୟବସ୍ଥାପନା ଯେ ମୁଁ ଯୋଉ ଦାୟିତ୍ୱଟା ପ୍ରଡକ୍ସନ କଣ୍ଟ୍ରୋଲରର କାମ, ସେଇଠୁ ଏବେ ରିଲିଜ ହେଲା ପରେ ବି ଏବେ ଆହୁରି କ୍ୟାମ୍ପେନିଂ ହେଉଛି, ହଲ୍କୁ ଆର୍ଟିଷ୍ଟମାନଙ୍କୁ ନେଇକି ଯିବାକୁ ପଡୁଛି। ତ କୋଉ ଜାଗାରେ ପୋଷ୍ଟର ପବ୍ଲିସିଟି ଡିଷ୍ଟ୍ରିବ୍ୟୁସନରେ ବି ବର୍ତ୍ତମାନ ଆମର ମାନେ କାମ ଦାମ ଆସିକି ରହିଲାଣି।
ତ ଆପଣଙ୍କ ଉପରେ ଏତେ କାମ, ଆପଣଙ୍କ ଉପରେ ଏତେ ଦାୟିତ୍ୱ ଏବଂ ଯାହା ହୁଏ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼େ।
ସବୁ ସବୁ।
ଅଭିଯୁକ୍ତ ହିସାବରେ ଯେମିତି ଆପଣ ସବୁ ପ୍ରଶ୍ନର ଉତ୍ତର ଦେବେ, ମୁଁ ଯୋଉ ପ୍ରଶ୍ନ ପଚାରିବି ଜନତାଙ୍କ ତରଫରୁ, ସେମିତି ସବୁ ପ୍ରଶ୍ନର ଉତ୍ତର ଆପଣ ପ୍ରଯୋଜକଙ୍କୁ ଦେବେ।
ପ୍ରଯୋଜକ ନୁହଁ, ସ୍ପଟ ବୟ ବି ମତେ ବେଳେ ବେଳେ ପ୍ରଶ୍ନ ପଚାରୁଛନ୍ତି। ଆମେ ଚାହା କହିଥିଲେ ଚାହା ପତିଟା କାହିଁକି ଆସିନାହିଁ, ଚିନି ନାହିଁ, ଆର୍ଟିଷ୍ଟ ମାଗିଲେଣି ବେ ମୁଁ ତମକୁ ଚିନି ଚା, ମୁଁ କଣ ଗାଈ? ମତେ ନହେଲେ ଦୁଇକି ନେଇଯାଅ। ବେଳେ ବେଳେ ପଇସା ତ ଦେଇଥିଲି, ଯାଇକି ଆଣିବ, ମତେ କ୍ଷୀର ମାଗୁଛ କଣ? ଇ ସବୁ କଥା।
ନାଇଁ, ପ୍ରଯୋଜକ ଯୋଉ ବିଶ୍ୱାସରେ ଆପଣଙ୍କ ହାତରେ ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି ଏବଂ ଆପଣଙ୍କ ହାତରେ ଦାୟିତ୍ୱ ଦିଅନ୍ତି, ସେଇ ପ୍ରଯୋଜକମାନଙ୍କ ଭିତରୁ 99% ପ୍ରଯୋଜକ ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ପ୍ରଡକ୍ସନ ମ୍ୟାନେଜର ଉପରେ ହିଁ ଆମର ଆଦୌ ବିଶ୍ୱାସ ନାହିଁ, ସିଏ ସବୁ ମାରିକି ଖାଇ
ଆମକୁ ନିଅନ୍ତୁନି ସିନେମାରେ, ମତେ ସିନେମାରେ ସିଏ ନିଅନ୍ତୁନି। ଅଲଗା ପ୍ରଡକ୍ସନ ମତେ ତାନେ ନିଅ ନାହିଁ।
ନା, ଏଇ କଥା କାହିଁକି? ଆପଣଙ୍କୁ ରେମୁନେସନ ବି ଦିଆଯାଉଛି, ଆପଣଙ୍କର ଗୋଟେ ଆସୋସିଏସନ ଅଛି, Cinema technician association.
ହଁ, ଆମର ଅଛି। association,
ତ ସେଥିରେ ଆପଣଙ୍କର ସ୍ୱତନ୍ତ୍ର ଭାବରେ ଫିସ୍ ଲେଖାଯାଇଛି ଯେ 25,000 ଟଙ୍କା ଆପଣଙ୍କୁ ଦିଆଯିବ।
ଏବେ 30 ହେଇଛି।
ଆଚ୍ଛା, ଠିକ ଅଛି, 25,000 ଟଙ୍କା ଆପଣ ପାଉଥିଲେ। ତ 25,000 ଟଙ୍କା ଆପଣ ରେମୁନେସନ ପାଇଲା ପରେ ଆପଣଙ୍କର ଏ ଅସାଧୁ ପଣିଆ କାହିଁକି?
2ଟା ସିନେମା ମ୍ୟାକ୍ସିମମ୍ ଜଣେ ପ୍ରଡକ୍ସନ କଣ୍ଟ୍ରୋଲର କରିପାରିବ ଯଦି ଠିକରେ କରେ। ତାହେଲେ ମୁଁ କହିଲି ଗୋଟେ ସିନେମା କରିବା ପାଇଁ ଆଗରୁ ଶେଷ ପର୍ଯ୍ୟନ୍ତ 6 ମାସ ଲାଗୁଛି। ଯଦି 25,000 ଟଙ୍କାରେ ମୁଁ 2ଟା ସିନେମା କରିବି, 12 ମାସରେ ମୋର କେତେ ହେଲା ରୋଜଗାର? 50,000 ଟଙ୍କା ହରଣ 12 କରିଦିଅନ୍ତୁ, କେତେ ହେଉଛି? 6,000 ଲେଖା। ମୁଁ 6,000, 1200, ଇଏ ହଁ, ଏବେ 4,000 ଖଣ୍ଡେ ଟଙ୍କା ପଡ଼ିବ।
କିଛି
12 ଚଉ 48, 4,000 ଲେଖା। ଆଜିକାଲି ସେ ସୁଇପର କାମ କରୁଛନ୍ତି 4,000।
ନାଇଁ, ସେଠି ଆପଣ ଦାବି କରିପାର
ମୁଁ ସେଠି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅନୁଭବ ସବ୍ୟସାଚୀ, ବାବୁସାନଙ୍କୁ ନେଇକି ସିନେମା କରିବି। ସେମାନେ ମତେ ଦେଖିନେ କହିବେ, ଆରେ ବସନ୍ତ, ଭଲ ଗାଡ଼ି ଆଇଲେଣି, ତୁ କେତେବେଳେ ଆଇଲୁ, ତୁ ତ ଆମର ଭଲ ପିଲା। ମତେ ସେଇମାନେ କହୁଛନ୍ତି ଭଲ, ମୁଁ ଖାଉଥିବି 4,000, ସିଏ ଖାଉଥିବେ 4 ଲକ୍ଷ। ନା।
ନାଇଁ ନାଇଁ, ଏ କଥା ହେଲା ଆପଣଙ୍କର ରେମୁନେସନ ଯଦି କମ ହଉଛି, ଆପଣ ଆସୋସିଏସନ ତରଫରୁ ତାକୁ ବଢେଇ ପାରନ୍ତେ।
ସେମାନେ ବଢଉନାହାନ୍ତି।
କିମ୍ବା ପ୍ରଯୋଜକଙ୍କୁ ମାଗି ପାରନ୍ତେ ଯେ ଏତିକି ଆମର ହେଇପାରୁନାହିଁ।
ଆମ ଆସୋସିଏସନ ଜାଣିଛି, ସେଗୁଡ଼ାକୁ ନଦେଲେ ବି ସେ ତାଙ୍କର ବାଟରେ ନେଇଯିବେ, ତେଣୁ ସେ ସେଇ ନେଇକି ବଢଉନାହିଁ।
ଆଚ୍ଛା, ଆପଣଙ୍କ ନାଁରେ ଆଉ ଗୋଟେ ଗୁରୁତର ଅଭିଯୋଗ ଅଛି, ଆପଣ ପଇସା ନଉଛନ୍ତି।
ଆମ ଲାଇନରେ ବହୁତ ଭଲ ପ୍ରଡକ୍ସନ ମ୍ୟାନେଜର ବି ଅଛନ୍ତି, ବହୁତ ଅଛନ୍ତି। ସେମାନେ ଦେଖିବେ ଯାଆନ୍ତି ପର୍ଯ୍ୟନ୍ତ ଘର କରିପାରୁନାହାନ୍ତି, ଚାଳ ତାଙ୍କର କଣା ଥିବ। ଭଦ୍ର ଲୋକ ହେଇକି ଏଇଠି କିଏ ଚଳିଲାଣି?
ଠିକ ଅଛି, କହୁଛନ୍ତି ଯେ ପଇସା କମ ହଉଛି, ଆପଣ କିଛି ମାରି ଖାଉଛନ୍ତି, ଆପଣଙ୍କ ଉପରେ ପ୍ରଡ୍ୟୁସରଙ୍କର ବିଶ୍ୱାସ ନାହିଁ ଯେ ଆପଣ ମାରି ଖାଇ ଦଉଛନ୍ତି।
ଯଦି ବିଶ୍ୱାସ ନାହିଁ, ନିଜେ ଆସିକି କରୁନାହାନ୍ତି, ପାରିବେନି। ବିଶ୍ୱାସ କରିବାକୁ ବାଧ୍ୟ।
କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟ ଠିକ ଭାବରେ କରୁନାହାନ୍ତି। ବସନ୍ତ ବାବୁ, ଆପଣ ପ୍ରଡକ୍ସନ ମ୍ୟାନେଜର, ଆପଣ
ଆଉ କେତେ ସମୟ ଲାଗିବ ଏଇଠି ଆକ୍ଚୁଆଲି?
ମାନେ ଅଦାଲତରେ ଆଉ ଅଳ୍ପ ସମୟ ଲାଗିବ।
ଶୀଘ୍ର ସାର୍, ମୁଁ ଦୌଟା ନେବା ଲାଗି ଆସିଛି, ଅଧିକା ସମୟ ବସି ହବ ନାହିଁ ଏଇଠି। ମାନେ ଦୌଟା କଣ, ମୁଁ ଏଠି ଦୌଡ଼ି ବୋଳିକି ନେଇକି ଯିବି କି ସେଇଟା?
ଠିକ ଅଛି, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣ ଯୋଗସୂତ୍ର କରିବା ଲୋକ।
ଆଜ୍ଞା।
ଆପଣ ସମସ୍ତଙ୍କ ଭିତରେ ସୁଚାରୁ ରୂପେ ଯୋଗସୂତ୍ର କରିବା ଲୋକ, କିନ୍ତୁ ଆପଣ ଯୋଗସୂତ୍ରରେ ତ୍ରୁଟି ରଖନ୍ତି। ପ୍ରଯୋଜକଙ୍କ କଥାକୁ ଠିକ ଭାବରେ ନିର୍ଦ୍ଦେଶକଙ୍କୁ କହନ୍ତି ନାହିଁ, ନିର୍ଦ୍ଦେଶକଙ୍କ କଥାକୁ ଠିକ ଭାବରେ ପ୍ରଯୋଜକଙ୍କ ପାଖରେ ପହଞ୍ଚାନ୍ତି ନାହିଁ।
ଏବଂ ଆର୍ଟିଷ୍ଟମାନଙ୍କ କଥାକୁ ମଧ୍ୟ ପ୍ରଯୋଜକ ନିର୍ଦ୍ଦେଶକଙ୍କ ପାଖରେ ଠିକ୍ ପହଞ୍ଚାନ୍ତି ନାହିଁ। ତା ଭିତରେ ଆପଣ ଭୁଲ ତ୍ରୁଟି କରନ୍ତି, ଯେଉଁଥିପାଇଁ ତାଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହୁଏ। ଖାସ କରି ଆପଣ ଯେଉଁ ପ୍ରଡକ୍ସନରେ କାମ କରନ୍ତି, ସେଥିରେ ପ୍ରଯୋଜକଙ୍କୁ କହନ୍ତି ଏ ଡାଇରେକ୍ଟର କିଛି ଜାଣିନି, ଡାଇରେକ୍ଟରକୁ କହନ୍ତି ପ୍ରଯୋଜକ ବେକାର, କୌଣସି ସୁବିଧା ସୁଯୋଗ କରୁନାହିଁ। ଇଏ ଘଟଣା କାହିଁକି?
ଇଏ କଥାଟି ଆପଣ ଯେଉଁ କହିଲେ, ମୁଁ ବୋଧେ ଯଦି ବର୍ତ୍ତମାନ ସେଇ କଥା ଟିକେ ଏଠି ଆଲୋଚନା କରିବି, ଇଏ 3 ଦିନର ବିଷୟବସ୍ତୁ ଆପଣ କହିଲେନି, ୟା ଭିତରେ 4-5ଟା କାରଣ ଅଛି। ପ୍ରଥମ କଥାଟା ହେଉଛି ଯେ ପ୍ରଡ୍ୟୁସର ଏଇଠି କିଛି ପ୍ରାୟ ବହୁତ କମ୍ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ କରିବା ଲୋକ, ସେମାନେ ସବୁ ବୁଝୁଛନ୍ତି, ଜାଣିଛନ୍ତି।
କ'ଣ କାରଣ?
କିଛି ନୂଆ ପ୍ରଡ୍ୟୁସର ଆସୁଛନ୍ତି, ସେମାନେ ଜାଣିନାହାନ୍ତି, ହାତୀକି ଅନ୍ଧ ଅଣ୍ଡାଳିଲା ଭଳିଆ ଅଣ୍ଡାଳୁଛନ୍ତି। ମୋତେ ଫଡ଼ିଆଟା ପାଇଗଲେ, ସେ ଭାବିଲେ ହାତୀଟା ଏମିତିଆ ଖୁଣ୍ଟ ଭଳିଆ, କିଏ କାନ୍ଥ ଭଳିଆ, ଏଇସବୁ କଥା। ତ ସେମାନେ ଯେତେବେଳେ ଜାଣୁନାହାନ୍ତି, ମୋ ଉପରେ ବିଶ୍ୱାସ କରୁଛନ୍ତି। ବିଶ୍ୱାସ କଲାବେଳେ ମୁଁ ତାଙ୍କୁ କହୁଛି, ଆଜ୍ଞା ଦେଖନ୍ତୁ, ସିନେମାରେ ଗୋଟେ ଦିନରେ ଯଦି ଖର୍ଚ୍ଚ ହେଉଛି 80,000 ଟଙ୍କା, ତାହେଲେ ପ୍ରତି ଘଣ୍ଟା 10 ଘଣ୍ଟା ସୁଟିଂ ହେଲେ ପ୍ରତି ଘଣ୍ଟାକୁ 8,000 ଟଙ୍କା ପଡ଼ିଲାଣି। ସମୟଟା ଭାରି ପ୍ରେସିୟସ୍ ଆମ ପାଇଁ, ଆମକୁ ସମୟ ନଷ୍ଟ କରିବା ଦରକାର ନାହିଁ। ନା ହଉ ଠିକ୍ ଅଛି, କ'ଣ ଦରକାର କୁହ। ନା ଆଜ୍ଞା, ସେ ସିନେମାରେ ଯେଉଁ ଭିଲିଆନ ଯିଏ କରୁଛନ୍ତି, ସେ ଜଣେ ମନ୍ତ୍ରୀ କ୍ୟାରେକ୍ଟର, ଗୋଟେ ବଢ଼ିଆ ମାନେ ଗୋଟେ ବଡ଼ ମନ୍ତ୍ରୀ। ସେ ଆମ ସିନ୍ ଅଛି, ସେ ମନ୍ତ୍ରୀ ଆସିକି ଗୋଟେ ଥାନା ଆଗରେ ଓହ୍ଲେଇବେ, ସେ ଗାଡ଼ିଟା ହୁଣ୍ଡା ସିଟି ଭଳିଆ ଗୋଟେ କଷ୍ଟଲି ଗାଡ଼ି ଦରକାର। ସେ ପ୍ରଡ୍ୟୁସର କହୁଛି ହୁଣ୍ଡା ସିଟି ଗାଡ଼ି ଟ୍ରାଭେଲ୍ସ ବାଲା କେତେ ଟଙ୍କା କହୁଛି? ମୁଁ କହୁଛି ଆଜ୍ଞା, କହୁଛି ପର ଡେ ସେ ନେବ 3,000 ଟଙ୍କା, 3,500 ଟଙ୍କା। ଏତେ ପଇସା ଗାଡ଼ି ନେଇକି ନେଇ ହେବ ନାହିଁ, ମୋର ମାରୁତି 800ଟା ଅଛି, ନେଇଯାଅ ବୋଲି କହିବ। ଆଚ୍ଛା, ମାରୁତି 800ଟା ମୁଁ ନେଇକି ଆସିଲି, ଡିରେକ୍ଟର ପାଖରେ ପହଞ୍ଚିଲା, ଡିରେକ୍ଟରକୁ तुम्हारा कांड ज्ञान नहीं है क्या? ये ଓଡ଼ିଆ ବହୁତ କହୁନାହାନ୍ତି ନା, ଇଏ ତ ଧାଙ୍ଗେ ମାଙ୍ଗ ସ୍କାଙ୍ଗ मैं खाएंगा तुम सोएंगे, ଏମିତି ହିନ୍ଦୀ କହିବି। ଆଚ୍ଛା, ତାଙ୍କ ପାଖରେ ଆମେ ସିଏ ହା ହୁ ହେଇକି ପାଟି କରିବ। ମୁଁ କହିଲି ରୁହ, ଫେର ନେଇକି ଗାଡ଼ି ପ୍ରଡ୍ୟୁସର ପାଖକୁ, ଆଜ୍ଞା ସେ ନେଉନାହିଁ। ନା ଆଚ୍ଛା, ଆଉ କ'ଣ କରିବା? ଇଣ୍ଡିକା ତାଙ୍କୁ ପଠା ଗୋଟେ, ଇଣ୍ଡିକା ହଉନାହିଁ, ଇଣ୍ଡିଗୋ ସେଇଭଳିଆ ଦେଖାଯିବ ପଠା। ଇଏ ଡାଇରେକ୍ଟର କହିବ नहीं चाहिए, मैंने जो बोला वो लो, ଏମିତି କହିବ, ସୁଟିଂ କ୍ୟାନସେଲ ଏମିତି କହିବ। ଫେର ଯିବି, ନେଇଗଲା ପରେ ପୁଣି ଗୋଟେ ହୁଣ୍ଡା ସିଟି ଗାଡ଼ି ଦେବ। ସେତେବେଳକୁ ବାଜିଥିବ 2ଟା ହେଇଯାଇଥିବ, ଲଞ୍ଚ ବ୍ରେକ୍ ହେଇଗଲା, 3ଟା ବେଳକୁ ସୁଟିଂ ଆରମ୍ଭ। ସକାଳ 8ଟାରୁ ଇଏ ଦିନ 2ଟା ପର୍ଯ୍ୟନ୍ତ। ଏଇ ଯେଉଁ ଯୋଗସୂତ୍ର ମୁଁ ରଖୁଛି, କିନ୍ତୁ ଯୋଗସୂତ୍ର ସେମାନେ ପରସ୍ପର ଭିତରେ ରଖୁନାହାନ୍ତି। ମୋ କାମ ହେଉଛି ୟା କଥା କହିବି ତା ପାଖରେ, ତା କଥା କହିବି ନା, ଆଉ କ'ଣ କହୁନାହାନ୍ତି?
ଆପଣ କହୁ କହୁ ସମୟ ଚାଲି ଯାଉଛି।
କହୁ କହୁ ଆଉ କେମିତି କହିବି ଆଜ୍ଞା? ଗାଡ଼ିଟା ପ୍ରଡ୍ୟୁସର ଘରୁ ଲୋକେସନ, ଲୋକେସନ ପ୍ରଡ୍ୟୁସର ଘର, ଆକୁ ଫୋନ ତାକୁ ଫୋନ, 3 ଘଣ୍ଟା। ପୁଣି ଟ୍ରାଭେଲ୍ସ ବାଲାକୁ କହିବି, ସିଏ କହିବ ହୁଣ୍ଡା ସିଟି କ'ଣ ମୁଁ ଏଠି ଜନ୍ମ କରିବି ସାଙ୍ଗେ ସାଙ୍ଗେ? ଗୋଟେ କାର ଥିବ ମାଗିବି ନା।
ନାଇଁ, ସେ ଜାଗାରେ ଆପଣ ପ୍ରଡ୍ୟୁସରକୁ ବୁଝେଇବା କଥା ଯେ ଏଇ ଜିନିଷ ଦରକାର, ଡାଇରେକ୍ଟର ବୁଝିବା ଦରକାର ଯେ ସେ ଦେଇପାରୁନାହାନ୍ତି।
ସିଏ କହୁଛି ପରା, ନା, ନା, ତମେ ଜାଣିନ, ସେମାନେ କହୁଛନ୍ତି।
କିନ୍ତୁ ଆପଣ ସିଧାସଳଖ କହୁଛନ୍ତି ଯେ ଏ ଡାଇରେକ୍ଟର ବେକାର, ଡାଇରେକ୍ଟର ପ୍ରଡ୍ୟୁସର ପାଖେ କହୁଛନ୍ତି।
ଆକ୍ଚୁଆଲି ଏଇଠି ଆଜ୍ଞା ପ୍ରଡ୍ୟୁସର ଗୁଡ଼ା ଜାଣିନାହାନ୍ତି ପଇସା କେମିତି ବଞ୍ଚେ। ଯେଉଁମାନେ ପୁରୁଣା ଲୋକ ସେମାନେ ଜାଣିଛନ୍ତି। ଆଉ ଅଧେ ପ୍ରଯୋଜକ କହୁଛନ୍ତି ନା ନା, ଇଏ ବହୁତ ଅଧିକା କଷ୍ଟ ହେଇଯିବ ସିନେମାରେ, ମାର୍କେଟରୁ ଆସିବନି କହିକି ଏଇମିତି ଚିପି ଚିପି 200 ଟଙ୍କାକୁ ଚିପିବା ନାକି ସିଆଡ଼େ 20,000 ଟଙ୍କା ଗଳେଇ ଦେଲେଣି। ସମୟଟା 6 ଘଣ୍ଟାର ମୂଲ୍ୟ କିଏ ଦେବ ଆଜ୍ଞା? ଇଏ ଗଲା ଗୋଟେ ପ୍ରଥମ କଥା, ଯୋଉଟାକି ମୁଁ କହିଲି ଆପଣଙ୍କ କୋଅର୍ଡିନେସନରେ ମୋ ତରଫରୁ ଭୁଲ ନାହିଁ। ଆଉ ଗୋଟେ ଇଂରେଜ ମାନେ ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ କରିନଥିଲେ, ସେ କାହିଁକି କରିଥିଲେ କହିଲେ? ଡିଭାଇଡ ଆଣ୍ଡ ରୁଲ୍, ଭାଗ କରିଦେଲେ ତମକୁ ବେପାର କରିବା ନାଗି, ରାଜନୀତି କରିବା ନାଗି ସୁବିଧା ହେବ। ଯଦି ଡିରେକ୍ଟର ପ୍ରଡ୍ୟୁସରଙ୍କୁ ମୁଁ ଯାଇ କହିବି, ପ୍ରଡ୍ୟୁସରକୁ କହିବି ଆଜ୍ଞା ଡିରେକ୍ଟରଟାକୁ ନେଲେ ସିନା, ସେଇଟା କିଛି ଜାଣିନାହିଁ। ଡିରେକ୍ଟରକୁ ଆସିକି କହିବି ସିଏ ନୂଆ ପ୍ରଡ୍ୟୁସର କିଛି ଜାଣିନାହିଁ ଆଜ୍ଞା, ଯାହା କହିବ ମୁଁ କ'ଣ କରିପାରିବି? ଏମିତି କହିଲା ମାନେ ତାଙ୍କ ଭିତରେ ଗୋଟେ ଆନ୍ତରିକତାର ଘଡ଼ଘାଡ଼ ହେବ, ତାମାନେ ଝଗଡ଼ା ଝାଟି ଭିତରେ ଭିତରେ ରାଗିବେ। ଗୋଳିଆ ହେଇଗଲା ମାନେ ମୋତେ ଗୋଳିଆ ବାଟଟା ସୁବିଧା ହେବ, ମାରି ଛାଟିକି ଉଡ଼ିଯିବି ସେଇ ଭିତରେ ମୁଁ। ମାନେ ମୋ ଘର ଛାତ ପଡ଼ିନି ତ ପାଞ୍ଚ ପିଲାର ପକା ଦି ମହଲା ପକେଇବି ଗୋଟେ ଗୋଟେ ସିନେମାରେ।
ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ ଗୋଟେ ଗେଣ୍ଡୁ ଫୁଲ ମାଳକୁ 345 ଟଙ୍କା ବିଲ୍ରେ ପକେଇଥିଲେ।
ହଁ।
ସେ ପ୍ରଡ୍ୟୁସରଙ୍କ ସାଙ୍ଗରେ ଆପଣ ବହୁତ ପାଟିତୁଣ୍ଡ ହେଲା।
ସେ କଥା ବି ଆପଣଙ୍କୁ କହିଛନ୍ତି ବୋଧେ, ପ୍ରଡ୍ୟୁସର କହିଛନ୍ତି ବୋଧେ।
ଖବର ଆସିଛି।
ଶୁଣନ୍ତୁ, ସିଏ ସୁଟିଂ ହଉଥିଲା କୋଉଠି କହିଲେ? ସେ ଯୋଉ ଆମର ସେ ଯୋଉ ଭଙ୍ଗା ରଜା ଘର ଅଛି ବା ସେଠି କ'ଣ ସେ
ଏଇଟା ଆପଣଙ୍କର ଭିଙ୍ଗାରପୁର।
ଭିଙ୍ଗାରପୁର, ଭିଙ୍ଗାରପୁର। ଆପଣ ତ ଜାଣିଛନ୍ତି, ଲେଖା ହେଇଥିବ। ସେ ଦେଇଥିବ ମାନେ 345 ଦେଇଛି, ଲୋକେସନ ନା ଦେଇନଥିବ। ଭିଙ୍ଗାରପୁରରେ ସୁଟିଂ ହଉଥିଲା, ହଠାତ୍ ମୋତେ କହିଲେ ଗୋଟେ ଗେଣ୍ଡୁ ଫୁଲ ମାଳ ଦରକାର। ଆଚ୍ଛା, ଗେଣ୍ଡୁ ଫୁଲ ମାଳ ଯଦି ଦରକାର, ମୁଁ ସେଠି ଭିଙ୍ଗାରପୁରରେ ପାଇଲି ନାହିଁ, ସେଠି କାହିଁ ଫୁଲ ଦୋକାନ ରହିବ? ମୁଁ ତାକୁ ନବା ନେଇକି ଆସିଲି କୋଉଠିକି? ନଖରା, ନଖରା ଭୁବନେଶ୍ୱର, କଟକ ହେଇକି ଇଣ୍ଡିକାରେ ପଳେଇଲା ତେଲ ପଇସା, ତେଲ ପଇସା ହିସାବ ହେଇନି।
ନାଇଁ ନାଇଁ, ଏଠି କଥା ନୁହେଁ। ସେଠି ଗେଣ୍ଡୁ ଫୁଲ ମାଳଟା ଆବଶ୍ୟକ ଅଛି ସେଇ ଭିଙ୍ଗାରପୁରରେ। ତ ଆପଣ ସେଇଟାକୁ ଚିଠା ପାଇଥିବେ ଏବଂ ଆଗରୁ ମଗେଇକି ରଖିବା କଥା।
ନା, ସେଇଠି ପ୍ରୋବ୍ଲେମ ରହିଲା। ଆଚ୍ଛା, ତମେ ଡିରେକ୍ଟର, ତମେ ସବୁ କ'ଣ ଭଗବାନ ହେଇଗଲ? ଲୋକେସନ ଉପରେ ଯାଇକି ବସିକି ଲେଖିବ ସିନ୍, ଲୋକେସନରେ ପ୍ରପର୍ଟି ଲେଖିବ।
ପ୍ରିଭିୟସ ଡେ ରୁ ଦିଆଯାଏ।
ଆଉ ଗୋଟେ ସିନେମାରେ ଆଜ୍ଞା ବିଶ୍ୱାସ କରିବେନି, ମୋତେ ସକାଳ 9ଟା ବେଳେ ସବୁ ଆର୍ଟିଷ୍ଟ ରେଡି, ମେକଅପ୍ ନେଇ ସାରିଲିଣି, ଲାଇଟିଂ ଚାଲିଛି। ହଠାତ୍ ଡିରେକ୍ଟର ବସିକି ବହୁତ ଭାବିଲେ, ଭାବିକି ଲେଖିକି କହିଲେ ଗୋଟେ ଛୁଆ ଦରକାର, 21ଆ ଛୁଆ। ଏରେ ମୁଁ କାହା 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 ପେଟ ଚିପିକି ଜନ୍ମ କରିକି ଆଣିବି? ତ କୋଉଠୁ ଆଣିବି ମୁଁ ଜନ୍ମ କଲା ଛୁଆ? ସେ ଛୁଆ ସିନ୍ ଦେଖାଉଛନ୍ତି ଯେ ମା ପେଟରୁ ଜନ୍ମ ହେଉଛି। ମୁଁ କହିଲି ତାହେଲେ ଯାଇକି ଦେଖେ, କିଏ ଜନ୍ମ କରିବାର ଥିବ ତା ପେଟକୁ ବାଡ଼େଇକି ଜନ୍ମ କରିବ, ଆଉ କ'ଣ କରିବି ମୁଁ? ଏମିତି ଛୁଆଟା କ'ଣ ପ୍ରପର୍ଟି ନା କଣ୍ଢେଇ ଆଜ୍ଞା? ମତେ ସେଇଟା ପଡ଼ିଛି, ସେଥିପାଇଁ ପ୍ରଡକ୍ସନ କଣ୍ଟ୍ରୋଲରୁ ତମେ ଗାଳି ଦବ।
ହଠାତ୍ କହିଲେ ତ ହବନି କୌଣସି।
ଆଚ୍ଛା, ତାମାନେ ସେମାନଙ୍କର କିଛି ତ୍ରୁଟି ରହୁଛି ନିର୍ଦ୍ଦେଶନା ବିଭାଗରେ ଯେ ସେମାନେ ଦେଇପାରୁନାହାନ୍ତି।
ସମସ୍ତଙ୍କର ଆଜ୍ଞା, ଗୋଟେ ସିନେମାଟାକୁ ଟିମ୍ ୱାର୍କ ବୋଲି କୁହାଯାଏ। 50 ଲୋକ ଯେଉଁ କାମ କରୁଛନ୍ତି, 80 ଲୋକ, 120 ଲୋକ କାମ କରୁଛନ୍ତି, ସମସ୍ତଙ୍କର ସହଯୋଗିତା ସହଭାଗିନରେ ଭାଗିତାରେ ଗୋଟେ ସିନେମା ଭଲ ହବ।
ବସନ୍ତ ବିଳାସ କବି।
ଆଜ୍ଞା।
ଦୀର୍ଘ 20-25 ବର୍ଷ ଧରି ଆପଣ ଆସିଷ୍ଟାଣ୍ଟ ପ୍ରଡକ୍ସନ ମ୍ୟାନେଜର ଭାବେ କାମ କରୁଥିଲେ, ଏବେ ପ୍ରଡକ୍ସନ ମ୍ୟାନେଜର ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ କାମ କରୁଛନ୍ତି। ଆପଣଙ୍କ ନାଁରେ ଆମ ଓଡ଼ିଆ ଚଳଚ୍ଚିତ୍ର ବା ଦୂରଦର୍ଶନ ଇଣ୍ଡଷ୍ଟ୍ରିର ବହୁତ ଝିଅମାନଙ୍କର, ମାନେ ହିରୋଇନ ମାନଙ୍କର ଅଭିଯୋଗ ଅଛି ଯେ ଆପଣ ସବୁବେଳେ କଲିକତା ଏବଂ ବମ୍ବେର ଝିଅମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କୁ ଆଣିକି ଏଠି।
କାହିଁକି? କାହିଁକି ସେଇଟା ତ କହିଲେ ଟାଇମ୍ ଖାଆନ୍ତୁନି ଶୀଘ୍ର, ମୋର ଏକଦମ ସେପଟେ ସୁଟିଂ ଟାଇମ୍ ହେଲାଣି। ଓଡ଼ିଆ ଝିଅ, ମୁଁ କହୁନାହିଁ ସେମାନେ ଆକ୍ଟିଂ ଖରାପ କରୁଛନ୍ତି। ଅପରାଜିତା ମହାନ୍ତି, ମହେଶ୍ୱତା ଏ ଲେବୁଲର ଆର୍ଟିଷ୍ଟ ସାରା ଇଣ୍ଡିଆରେ ବିରଳ। ମୁଁ ବି କହିବି ଯେ ଆମ ଓଡ଼ିଶା ଆଜି ଯଦି ଗର୍ବ କରେ ସିନେମାକୁ ନେଇକି, ସେଇ ଦୁଇ ତିନି ଜଣ ଅଭିନେତ୍ରୀମାନଙ୍କ ପାଇଁ। କିନ୍ତୁ ଆଜି ଦିନରେ ଗୋଟେ ସିନେମା କରିକି ଏଇଠିକାର କିଛି ହିରୋଇନ ମାନେ, ଝିଅମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ, ଦେଖିବେ କି କଲବଲ ଆପଣ ହେବେ। ଏଇଟା ପିନ୍ଧିବି, ସେଟା ପିନ୍ଧିବିନି, ଏଇଟା ଖାଇବି, ସେଟା ଖାଇବିନି, ମୋ ସାଙ୍ଗରେ ମୋର ଖୁଡ଼ୁତା ଯିବ, ମୋ ଦାଦି ଯିବ, ମୋ ଭାଣିଜୀ ଯିବ, ମୋ ବୋଉ ଯିବ। ଇଏ ସିନେମା ପ୍ରଡ୍ୟୁସର 80 ଜଣଙ୍କୁ ଖାଇବା ନେଇକି ଦେଉଛି, ତାର କ'ଣ ଆହୁରି ଅଧିକା ହେଉଛି ଯେ ବି ତ ତମର ଏମିତି 5 ଜଣଙ୍କୁ ବାଣ୍ଟିବ? ଆଜି କହିବି, କାଲି କହିବି, ମୋର ପରୀକ୍ଷା ଅଛି, କାଲି ସୁଟିଂ ଅଛି, ଆଜି ଏଠି ପ୍ରୋଗ୍ରାମ ଅଛି, ଆଜି ଏଠି ମୋର ଷ୍ଟେଜ ଶୋ ଅଛି। ଇଏ ସିନେମା ଗୋଟେ ଦିନରେ 80,000 ଟଙ୍କା ଖର୍ଚ୍ଚ, କିଏ ତାଙ୍କ ରଙ୍ଗ ବୁଝିବ?
ତାମାନେ ଆପଣ ଯୋଉ ବାହାରୁ ଯୋଉମାନଙ୍କୁ ଆଣୁଛନ୍ତି, ସେମାନଙ୍କର ଏ କଥା ନାହିଁ।
ଆସିବେ, ଲୁଗାପଟା ବି ସେ ନ ନେଇକି ଆସିବେ, ଏଇଠି ନେଇକି ତମେ ଦେଲେ ବି ତାଙ୍କର କିଛି ଆପତ୍ତି ନାହିଁ।
ଯାହା ଖାଇବାକୁ ଦେଲେ ଖାଉଛନ୍ତି।
ସିଧା ଆସିବେ, କୋଉ ରୁମ୍ ଖାଲି ପଚାରିବ, ସେ ରୁମ୍ ଭିତରେ ରହିଲେ କେତେବେଳେ ଦରକାର ବୋଲି କହିବ। ପ୍ରଡ୍ୟୁସରର ଦରକାର ହଉ, ଡିରେକ୍ଟରର ଦରକାର ହଉ, ଦରକାର ହେଲା ମାତ୍ରେ ଭୋଟ ଟିକେ ବାହାରିକି ଯିବେ।
ତ ସେମାନେ ସମୟାନୁବର୍ତ୍ତୀ ଅଛନ୍ତି, ଠିକ ସହଯୋଗ
ଅଭିନୟ କାହାକୁ କୁହନ୍ତି ଆଜ୍ଞା? ଚରିତ୍ର ଭିତରେ। ଆପଣଙ୍କ ନାଁଟା କ'ଣ?
ଶକ୍ତି ବରାଳ।
ଶକ୍ତି ବରାଳ ବର୍ତ୍ତମାନ ଗୋଟେ ସିନେମାରେ ହିରୋଇନ କରୁଛନ୍ତି। ଥରେ ସେ ଭିତରକୁ ପଶିଗଲା ପରେ ଆପଣ ଆଉ ଶକ୍ତି ବରାଳ ନୁହନ୍ତି, ଆପଣ ହେଉଛନ୍ତି ସେଇ ଚରିତ୍ରର ନାୟିକା। ସେ ନାୟିକାକୁ ଯଦି ରେପ୍ କରାହେଉଛି, ସେଇଟା ସିନେମାର ଆବଶ୍ୟକତା ଥିବ। ଆପଣ କହିବେ ମୁଁ ହିରୋଇନ, ମୁଁ ରେପ୍ ସିନ୍ ଦେବି ନାହିଁ। ଲୋ, ଦେବୁ ନାହିଁ ତ ଘରର। ଯଦି ରେପ୍ ସିନ୍ ନ ଦେବୁ, ତାହେଲେ ମୋ ସିନେମାଟା ହବ କେମିତି? ଡିରେକ୍ଟର ଯୋଉ ଗୋଟେ ବହୁତ ଭାବିଛି। ଆଚ୍ଛା, ସେଠି ବମ୍ବେ ଇଣ୍ଡଷ୍ଟ୍ରିରେ ରେଖା, ଜୟପ୍ରଦା ଏମାନେ ଦିନେ ବାରି ନାହାନ୍ତି, ଇଏ କିଏ ସିନେମା? ଆଜ୍ଞା, ଚଷମା ପଡ଼ିଗଲା ଆଜ୍ଞା।
ତ ଆପଣଙ୍କ ନାଁରେ ସେଇ ଯୋଉ ଅଭିଯୋଗଟା କରିଛନ୍ତି, ତାର ଗୋଟେ କଦର୍ଯ୍ୟ ପାର୍ଟ ମଧ୍ୟ ସେ କହିଛନ୍ତି, ନା ଗୁପ୍ତ ରଖି କହିଛନ୍ତି ଯେ ଆପଣ ସେ ଝିଅମାନେ ଆସୁଛନ୍ତି, ସେମାନେ ଅନୈତିକ କାମରେ ତାଙ୍କୁ ସୁଯୋଗ ଦଉଛନ୍ତି।
କିଛି ଏଗୁଡ଼ା ଅସହିଣିଆ କଥା। ଯଦି ସିନେମା ଜୀବନର ତମର ଟାର୍ଗେଟ ଅଛି, ମହାନଦୀ ଯେତେବେଳେ ବହିକି ସମୁଦ୍ର ଭିତରେ ମିଶିଲା, ତା ଆଗରେ ସାତକୋଶିଆ ପାହାଡ଼ ପଡ଼ିଲା। ୟାର ଟାର୍ଗେଟ ହେଉଛି ସମୁଦ୍ରରେ ମିଶିବା। ସେ ସାତକୋଶିଆ ପାହାଡ଼ ହୁ କେୟାର୍ସ କହିଲା, ତା ଦେହରେ କୁଟି ହେଇ ହେଇ ତାକୁ କାଟିକି ଯାଇକି ସମୁଦ୍ରରେ ମିଶିଲା। କାରଣ ଯେଉଁମାନଙ୍କ ଭିତରେ ଆଶା ଥାଏ, ଅଭିଳାଷ ଥାଏ, ଏମ୍ବିସନ୍ ଥାଏ, ସେମାନେ ଡୁ ଅର୍ ଡାଏ ସେଇ ଜାଗାରେ ପହଞ୍ଚନ୍ତି।
ଆପଣ କୋର୍ଟରେ ଶପଥ କରି କହିଛନ୍ତି ଯାହା କହିବେ ସତ କହିବେ। ଆପଣ ଏତେ ମିଛ କଥା ଗୁଡା କେମିତି ପ୍ରାଞ୍ଜଳ ଭାବେ?
କୋଉଟା ମିଛ କହିଦେଲି ଆଜ୍ଞା?
ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣ ସେମାନଙ୍କୁ ଆଣୁଛନ୍ତି, ସେମାନେ ଅନୈତିକ କାର୍ଯ୍ୟ ଲିପ୍ତ ରହୁଛନ୍ତି। ଏ କଥାଟାକୁ
ସେ ଶବ୍ଦଟାକୁ ବାରମ୍ବାର କୁହନ୍ତୁନି, ମତେ ଭଲ ଲାଗୁନି। ମୁଁ ଆଜ୍ଞା ସେ ଭିତରେ ନାହିଁ। ତାଙ୍କର ପ୍ରଡ୍ୟୁସର ଯଦି ମିଆଁ ବିବି ରାଜି, ମୁଁ କ୍ୟା କରେଗା?
ନାଇଁ, ଅଭିଯୋଗ ଅଛି। ଅଭିଯୋଗ ଅଛି, ଆଉ ଆଉ ସେ ଅଭିଯୋଗର ବି ସତ୍ୟତା ଅଛି।
ମୁଁ ତ ଦୁଆର ମୋର ଜଗିବା ଲୋକ।
ସେ ସତ୍ୟତା ଏବେ ଜଣା ପଡ଼ିବ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଜଣେ ବଙ୍ଗୀୟ ନାୟିକା ଅଭିନେତ୍ରୀ, ତାଙ୍କ ନାଁ ହେଲା ଶିଳ୍ପା ଭଟ୍ଟାଚାର୍ଯ୍ୟ। ସେ ଏବେ ପୁରୀ ଆସିଥିଲେ। ତରଙ୍ଗ ଅଦାଲତରେ ସିଏ ଅଭିଯୋଗ କରିଛନ୍ତି ବସନ୍ତ ବାବୁଙ୍କ ନାଁରେ। ମୁଁ ଚାହିଁବି ଶିଳ୍ପା ମ୍ୟାଡାମକୁ ସିଧାସଳଖ ଅଭିଯୋଗକାରୀ କାଠଗଡ଼ାକୁ ଡାକିବା ପାଇଁ।
ଶିଳ୍ପା ଭଟ୍ଟାଚାର୍ଯ୍ୟଙ୍କୁ କାଠଗଡ଼ାରେ ହାଜର କରାଯାଉ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
हिंदी में बोलिए, मुझे समझ नहीं आता।
उसको छू के कहिए, मैं जो कहेंगी सच कहेंगी।
आई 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 आई।
मैं जो बोलूंगी सच बोलूंगी। इस पे हाथ रख के बोलिए।
मैं जो बोलूँगी सच बोलूँगी।
बस।
क्या नाम है आपके?
शिल्पा भट्टाचार्य।
ये जो कटघरे में बैठे हैं मिस्टर बसंत विलास कवि, इनको आप पहचानते हैं?
इनको मैं देखती हूँ तो मेरी खून खौलती है।
अच्छा, क्या किया उन्होंने?
ये मैं कलकत्ता की रहने वाली हूँ।
जी।
ये गए थे वहाँ हीरोइन के लिए सिलेक्शन करने के लिए गए थे और हम में से 3 लड़कियों को सिलेक्शन किया और एग्रीमेंट भी किया, कॉस्ट्यूम मेजरमेंट भी लेके गए और इनके प्रोड्यूसर के साथ मैं घूमा भी और रेस्टोरेंट गया, फिल्म गया, बहुत घूमा।
नहीं, प्रॉब्लम क्या हुआ? इन्होंने आपको फिल्म में लिया या नहीं?
नहीं, 6-7 महीने हो गया। फिर उसके बाद मैं उड़ीसा जब आई एक और फिल्म के लिए, तो मुझे पता चला कि मुझे जो फिल्म के लिए ऑफ़र आया था तो वो रिलीज़ हो गया।
आप ଯେତେବେଳେ 5000 रुपया लिए, ସେତେବେଳେ ମୁଁ କହିଥିଲି, ମୁଁ ସେମାନେ ପ୍ରୋଡ୍ୟୁସର ସାଙ୍ଗରେ ଯାଇକି रेस्टोरेंट में खाओ, फिल्म में देखो, रूम में।
लेकिन आप एग्रीमेंट तो किए थे ना?
मैं किया था वो मैं किया था वो।
ଗୋଟାଏ ମିନିଟ୍। ଗୋଟାଏ ମିନିଟ୍। ଆପଣ ଚୁପ୍ ରୁହନ୍ତୁ।
प्रोड्यूसर किया था।
ଗୋଟାଏ ମିନିଟ୍, ଆପଣ ଚୁପ୍ ରୁହନ୍ତୁ।
ଚିତ୍କାର କରନ୍ତୁନି।
ତାଙ୍କୁ କହିବାକୁ ଦିଅନ୍ତୁ।
जो करना है वो प्रोड्यूसर, वो क्या मेरे पीछे कीड़ा क्यों?
ଆପଣ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଟିକେ, ତାଙ୍କୁ କହିବାକୁ ଦିଅନ୍ତୁ। ମୁଁ ମାନ୍ୟବର ବିଚାରପତିଙ୍କ ଧ୍ୟାନ ଆକର୍ଷଣ କରିବି। ଶିଳ୍ପା ଭଟ୍ଟାଚାର୍ଯ୍ୟଙ୍କ କହିବା ଅନୁସାରେ ଶିଳ୍ପା ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କ ଭଳି ଆଉ କିଛି ଯୁବତୀଙ୍କୁ, ଆଉ କିଛି ଅଭିନେତ୍ରୀଙ୍କୁ ପ୍ରଯୋଜକଙ୍କ ସହ ଯାଇ ଇଏ ପ୍ରଲୋଭନ ଦେଲେ ଯେ ଆପଣ ଅଭିନୟ କରିବେ, ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ସାଇନ୍ କଲେ, ଅଳ୍ପ କିଛି ପଇସା ତାଙ୍କୁ ଦେଲେ, କିନ୍ତୁ ସେଠୁ ଆସିଲା ପରେ ତାଙ୍କୁ ଅଭିନୟ ପାଇଁ ସୁଯୋଗ ଦେଲେନି।
ଆମେ ଆମକୁ ତିନି ଜଣ ଆଜ୍ଞା ଭଲ ଲାଗିଲା, ଆମେ 5000 ଲେଖା ଦେଇକି ସାଇନ୍ କରିକି ତାଙ୍କୁ ଆଇଲୁ ଯେ ଡ୍ରେସ୍ ହଳେ ହଳେ ବି ଦେଇଛେ। ତାପରେ ତମେ ଚାଲ, ହିରୋଇନ ହବ। ଆମ ସିନେମା ତିନିଟା ହିରୋଇନ କ'ଣ? ଆମର ଗୋଟେ ହିରୋଇନ, ଆମର ଯାହାକୁ ବାଛିଲେ ତାକୁ ନେଲେ।
वो ड्रेस आप जो दिए थे, वो फटा हुआ था।
वो प्रोड्यूसर के साथ तुम गई थी, तुम्हें देखकर ଆଣିବା କଥା ନା। ଫାଟିଥିଲା, ଚିରିଥିଲା, ସେଟା ମତେ କହିଲେ ମୁଁ କଣ କରିବି?
ନାଇଁ, ଡ୍ରେସ୍ କଥା ନୁହେଁ, ଏଠି କଥା ପଡ଼ିଛି ଯେ ତାଙ୍କୁ ସିଲେକ୍ଟ କଲା ପରେ ଆପଣ କାହିଁକି ତାଙ୍କୁ ଚଳଚ୍ଚିତ୍ର ନେଲେନି?
ଆମର ଦରକାର ନଥିଲା, ପ୍ରଡ୍ୟୁସର ନେଇছে, ମୁଁ କଣ
ଦରକାର ନଥିଲା ଯଦି ଏଗ୍ରିମେଣ୍ଟ କାହିଁକି କରୁଥିଲେ? ଆପଣ ତାଙ୍କ ସାଙ୍ଗରେ କାହିଁକି ଧୋକା କଲେ? ପଡ଼ୋଶୀ ରାଜ୍ୟରେ ଆମର ନାଁ ଖରାପ ହଉଛି, ଓଡ଼ିଶାବାସୀଙ୍କର ନାଁ ବଦନାମ ହଉଛି।
ଆଜ୍ଞା, ଆଉ
तो आपके साथ ऐसा जो धोखा किया, इसलिए आपने उनके नाम पे कंप्लेन किया।
सिर्फ मेरे साथ नहीं, और कितने लड़कियों के साथ भी ये ऐसा फ्रॉड किया है।
और?
मैं कुछ नहीं किया, मैं खाली द्वार मोरे खड़ा हुआ, सब प्रोड्यूसर जो किया କଥା किया।
तो आपको बहुत धन्यवाद, आप जा सकती हैं।
मुझे उनसे कुछ कहना है।
तो बोलिए ना।
देखिए, आपको हमें नहीं लेना है तो मत लीजिए, लेकिन हमारे इमोशन के साथ मत खेलिए। ये हमारी रिक्वेस्ट है आपको।
ठीक है, thank You, आपको बहुत धन्यवाद, आइए आप।
Please.
କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା।
କିନ୍ତୁ ଆପଣ ଦୋଷୀ। ଆପଣ ସେମାନଙ୍କୁ ଅଭିନୟ କରିବା ପାଇଁ ପ୍ରଲୋଭନ ଦେଖାଉଛନ୍ତି, ପ୍ରଯୋଜକମାନଙ୍କୁ ନେଇକି ଯାଉଛନ୍ତି, କିନ୍ତୁ ତାଙ୍କୁ ଅଭିନୟ ଦେଉନାହାନ୍ତି। ଏବଂ ଜଣେ ନୁହନ୍ତି, ସେ ଯାହା କହିଲେ, ଶିଳ୍ପା ଭଟ୍ଟାଚାର୍ଯ୍ୟ ଯାହା କହିଲେ ଯେ ଆପଣ ଅନେକ ଅଭିନେତ୍ରୀଙ୍କୁ ଏଇଭଳି ଭାବରେ
ପେଟ ପାଟଣା କଥା ଆଜ୍ଞା, ମୁଁ ଦେଖୁଛି କୋଉ ଲୋକଟି ସିନେମା କରିବ। ଆମର ସୁଟିଂ ବେଳେ ହଜାର ଅଫିସ ଭିତରେ ସୁଟିଂ ହେଉଛି, କାହା କମ୍ପାନୀ ଭିତରେ ହେଉଛି, ଯଦି ସେଇ ଭିତରେ ଦେଖିଦିଏ, ତାଙ୍କ ମାଲିକଟି ପଚାରିଦେଲା ମୋତେ, ଆଜ୍ଞା ସିନେମା କଲେ କେତେ ଖର୍ଚ୍ଚ ହେଉଛି, ମୁଁ ଜାଣିଗନି ବକରା ରେଡ଼ି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ବୁଝେଇ ଦେଉଛି, ଏତିକି ଟଙ୍କାର, 25 ଲକ୍ଷ ଟଙ୍କାର ସିନେମା ହେଇଯିବ। ସିନେମା ହେଲା ପରେ ହିରୋଇନ ଜଣେ ଦୁଇ ଜଣଙ୍କୁ, ହିରୋ ଦୁଇ ଜଣଙ୍କୁ ନେଇ ତା ଅଫିସକି ପଳେଇଲା ପରେ ସିଏ ଖୁସି, ଯାହା ହଉ ମୁଁ ଗୋଟେ ସାଧାରଣ ଅଫିସ ବୋଲି ଭାବିଥିଲି, ଇଏ ହିରୋ ହିରୋଇନ ଆଇଲେଣି। ତାପରେ ହିରୋ ହିରୋଇନ ବାହାରି ଗଲାବେଳେ ପାଖ ପଡ଼ିଶା ଦେଖିଲେ, କହିଲେ କ'ଣ ସାର୍, ଆପଣଙ୍କ ଅଫିସ କ'ଣ ହିରୋ ଫିରୋ ଆସିଥିଲେ, ହିରୋଇନ ଫିରୋଇନ ଆସିଥିଲେ? ସେତେବେଳକୁ ତାର ଆଉ ଯେଉଁ ଯାଦୁ ଖାଲି ଟିକେ ଟିକେ ଆରମ୍ଭ ହେଇଥିଲା, କୁଣ୍ଡେଇ ହେବା ଆରମ୍ଭ ହେଲା। ସିନେମା କଲା, ସିନେମା କଲା ପରେ ତାକୁ ବୁଝାଇଦେଲି, ଆକ୍ଚୁଆଲି ଏଠି ହିରୋଇନ ଫିରୋଇନ ଏମିତି କହିଲି। ତାପରେ କହିଲା ଚାଲ କଲିକତା ଯିବା। ସବୁ ତ ତମେ କରିବ, ମୁଁ ଖାଲି ପଇସା ଗଣ୍ଡେ ଖାଇବି ବୋଲି ଏତିକି କଥା କହୁଛି, କିଳା ମୋ ପଛକୁ କାହିଁ ଯାଉଛି?
ବସନ୍ତ ବାବୁ, ଆପଣଙ୍କ ନାଁରେ ଆମର ଅଭିନେତ୍ରୀମାନେ ତ କରିଛନ୍ତି ଅଭିଯୋଗ, ବାହାର ଅଭିନେତ୍ରୀ ବି ଆସି ସିଧାସଳଖ ଏଠି ଅଭିଯୋଗ କଲେ ଯେ ଆପଣ ତାଙ୍କର ଇମୋସନ ସାଙ୍ଗରେ ଖେଳୁଛନ୍ତି। କିନ୍ତୁ ଏଇଠିକାର ଅଭିନେତାମାନେ, ଯେଉଁମାନେ ଯୁବ ଉଦୀୟମାନ ଅଭିନେତା, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ନ ନେଇ ଆପଣଙ୍କ ଚିହ୍ନା ପରିଚୟ, ବନ୍ଧୁ ବାନ୍ଧବ, ଛୋଟ ଛୋଟ ଗୌଣ ଚରିତ୍ରରେ ଆପଣ ସେମାନଙ୍କୁ ନେଇ
ମୁଁ ଯୋଉ ଚରିତ୍ରରେ ମୋର ବନ୍ଧୁ ସାଙ୍ଗସାଥି ରିଲେଟିଭ ମାନଙ୍କୁ ଆଣୁଛି, ସେ ଚରିତ୍ର ଗୁଡ଼ା ସିନେମା ନ ରହିଲେ ବି କିଛି ହବନି। ମାନେ hero, heroine, father character, mother artist, villain, devil, heroine, item ସବୁ ସରିଗଲା। ଡିରେକ୍ଟର ଲେବୁଲ, ପ୍ରଡ୍ୟୁସର ଲେବୁଲ ସେଗୁଡ଼ା ଫାଇନାଲ ହେଇଗଲା ପରେ ଉଗୁଡ଼ୁ ବାବୁ ଚା ନିଅ, ମା ମାଛ ପଠେଇଛନ୍ତି, ଏ ବାବୁ ତାଙ୍କର ପାନ ଦରକାର କି, ଆଜ୍ଞା ସାଇକେଲଟା କୋଉଠି ରଖିବି, ଇଏ କ୍ୟାରେକ୍ଟର ପାଇଁ ମୁଁ ଆକୁ ତାକୁ ଡାକି ଦଉଛି। ଯଦି ପ୍ରତିଭାବାନ କଳାକାର ଅଛନ୍ତି, ପ୍ରତିଭା ଦେଖାନ୍ତୁ ଆଉ
ୟାକୁ ତାକୁ ନୁହେଁ। ନାଇଁ, ୟାକୁ ତାକୁ ନୁହେଁ, ଆପଣ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଡାକନ୍ତି କାହିଁକି?
ପଇସା ସେଭ୍ ହୁଏ ପ୍ରଡ୍ୟୁସରର।
ପ୍ରଡ୍ୟୁସର ସେଭ୍ ହୁଏ ନା ତାଙ୍କ ପଇସାଟା ଆପଣ ନେଇଯାଆନ୍ତି?
ଏକା କଥା।
ସିନିୟର ଆର୍ଟିଷ୍ଟ ମାନେ ବି ଅଭିଯୋଗ କରିଛନ୍ତି ଯେ ତାଙ୍କର ଭଲ ମନ୍ଦ ଆପଣ ବୁଝନ୍ତିନି।
ସବୁ ଭଲ ମନ୍ଦ ବୁଝାଯାଏ ଆମର।
ତାଙ୍କର ଭଲ ମନ୍ଦ କୋଉଟା ଖାଇବାକୁ ଭଲ ପାଆନ୍ତି, କୋଉଟା ନ ପାଆନ୍ତି, ତାଙ୍କର ଯଦି କିଛି ଅମଳି ଅଛି ତାହେଲେ ସେଗୁଡ଼ା ବି ଆପଣ କରନ୍ତି?
ଶୁଣନ୍ତୁ, ନା, ମୁଁ ଦିଆଯାଏ ଆଜ୍ଞା। ମୁଁ ଯେତିକି ମାପ ମୁଁ ଜାଣିଛି, ଇଏ ବାବୁ ଦିନ ଭିତରେ ଚାରିଟା ସିଗାରେଟ ଟାଣନ୍ତି, ମୁଁ ଚାରିଟା ଦିଏ। ଆଉ ତାଙ୍କୁ ତିନି ପ୍ୟାକେଟ୍ ଦେଲେ ସିଏ ନେଇକି ମାର୍କେଟରେ ବିକିବେ, ସେଥିପାଇଁ କ'ଣ ମୁଁ ଦେବି? ସେଗୁଡ଼ା ନୁହଁ, ଯେତିକି ଦରକାର ସେତିକି ଦିଆଯିବ।
ଠିକ ଅଛି।
ପ୍ରଡ୍ୟୁସର ଫରରେ ବି ଆମକୁ କାମ କରିବାକୁ ପଡେ।
ଆପଣ କୋଉ ଭଳି ମ୍ୟାନେଜ କରନ୍ତି ସବୁ କଥା ତ ଆପଣଙ୍କ ତରଫରୁ କହିଲେ, ବାକି ଜନତାଙ୍କ ତରଫରୁ, ଜନତା ମାନେ ଆପଣଙ୍କର ଇଣ୍ଡଷ୍ଟ୍ରିର ଯେଉଁମାନେ ଅଛନ୍ତି ମେମ୍ବର, ସେମାନଙ୍କ ତରଫରୁ ପ୍ରଶ୍ନ ମୁଁ ପଚାରିଲି। ଏବେ ବିଚାରର ସମୟ, ମୁଁ ଚାହିଁବି ବିଚାରପତି ଉଚିତ ବିଚାର କରନ୍ତୁ।
ଶ୍ରୀ ବସନ୍ତ ବିଳାସ କବି, ପ୍ରଡକ୍ସନ ମ୍ୟାନେଜର।
ଆଜ୍ଞା।
ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତି ଗୁରୁତର।
ମୋବାଇଲଟା ଆଜ୍ଞା।
ସ୍ଥିର ଶୁଣନ୍ତୁ।
ଶୁଣନ୍ତୁ।
ଆଜ୍ଞା।
ଯେଉଁ ପ୍ରଡ୍ୟୁସର ଆପଣଙ୍କୁ ବିଶ୍ୱାସରେ ଏତେ ଦାୟିତ୍ୱ ଦେଉଛନ୍ତି, ତାଙ୍କ ବିଶ୍ୱାସରେ ଆପଣ ବେଳେବେଳେ ବିଷ ଦିଅନ୍ତି।
ବେଳେ ବେଳେ ନୁହେଁ, ସବୁବେଳେ ଦଉ।
ଖର୍ଚ୍ଚ ଯାହା କରନ୍ତି ସେଥିରେ ପରସେଣ୍ଟେଜ ନିଜର ରଖନ୍ତି, କର୍ତ୍ତବ୍ୟ ଠିକ୍ ଭାବରେ ତୁଲଉନାହାନ୍ତି, ପ୍ରଡ୍ୟୁସର କଥା ମଧ୍ୟ କମ୍ପ୍ଲେନ୍ କରୁଛନ୍ତି।
ମୁଁ ଆସୋସିଏସନ ସାର୍ ଚିଠି ଦଉଛି ଆଉ ପ୍ରଡକ୍ସନ ମ୍ୟାନେଜର ସେ ରଖିବି।
ଆପଣ ସମସ୍ତଙ୍କ ମଧ୍ୟରେ ଯୋଗସୂତ୍ର ରଖିବା ଲୋକ, କିନ୍ତୁ ସେଥିରେ ବି ଫେଲ୍ ମାରନ୍ତି। କମ୍ ଦାମରେ ଜିନିଷ କିଣି ବେଶୀ ପଇସା ବିଲ୍ରେ ଦେଖାନ୍ତି। ଆଉ ଗୋଟିଏ ଅଭିଯୋଗ, ଓଡ଼ିଶାର ଝିଅମାନଙ୍କୁ ସୁଯୋଗ ନ ଦେଇ ଆପଣ ଅଣ ଓଡ଼ିଆ ହିରୋଇନମାନଙ୍କୁ ଆଣନ୍ତି।
ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ହେବା ପଛରେ ଆପଣଙ୍କର ମଧ୍ୟ ଭୂମିକା ରହୁଛି।
ସେଟା ସାର୍ ପ୍ରମାଣିତ ନୁହଁ, କାଗଜପତ୍ରରେ ନୁହଁ।
ଏଇଟା ଠିକ୍ ନୁହଁ, ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ।
ଆଜ୍ଞା।
ଏଥି ସଙ୍ଗେ ସଙ୍ଗେ ପ୍ରଡ୍ୟୁସର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଏଭଳିଆ ଠକ ଲୋକମାନଙ୍କୁ ସେମାନେ ପ୍ରଡକ୍ସନ ମ୍ୟାନେଜର ଦାୟିତ୍ୱ ଦିଅନ୍ତୁ ନାହିଁ।
ନିଜେ କରନ୍ତୁ ଏମିତି।
ସମସ୍ତ ଅଭିଯୋଗ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି, ଯେଉଁଟାକି ଆପଣ 7 ଦିନ ଭିତରେ ଦାଖଲ କରିବେ। ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।